ନନ୍ଦିଘୋଷ। ନନ୍ଦିଘୋଷ ରଥରେ କାଳିଆ ଠାକୁର ବିରାଜମାନ ହୁଅନ୍ତି। ମଦନମୋହନଙ୍କୁ ସାଙ୍ଗରେ ଧରି ଶ୍ରୀଗୁଣ୍ଡିଚା ମନ୍ଦିରକୁ ଯାଆନ୍ତି ମହାପ୍ରଭୁ ଶ୍ରୀଜଗନ୍ନାଥ। ତିନି ରଥ ମଧ୍ୟରେ ଆକାରରେ ବଡ଼ ନନ୍ଦିଘୋଷ। ଉଚ୍ଚତା 44 ଫୁଟ 2 ଇଞ୍ଚ, ଲମ୍ବ ଓ ପ୍ରସ୍ଥ 34 ଫୁଟ 6 ଇଞ୍ଚ। 832 ଖଣ୍ଡ କାଠରେ ଏହି ରଥ ନିର୍ମିତ। 16ଟି ଚକ ରହିଛି ନନ୍ଦିଘୋଷ ରଥରେ। ପ୍ରତି ଚକର ବ୍ୟାସ 7 ମିଟର। ପୀତଲୋହିତ ଅର୍ଥାତ୍ ହଳଦୀ ଲାଲ ରଙ୍ଗ ବସ୍ତ୍ରରେ ଏହି ରଥ ଆଚ୍ଛାଦିତ। ଏହି ରଥକୁ ଜଗି ରହିଥାନ୍ତି ଗରୁଡ଼। ରଥର ସାରଥୀ ଡାହୁକ, ପତାକା ତ୍ରୈଲୋକ୍ୟ ମୋହିନୀ। ଅଶ୍ୱର ନାଁ ଶଙ୍ଖ, ବଳାହାକ, ଶ୍ୱେତା, ହରିଦାସ। ଦଉଡ଼ିର ନାଁ ଶଙ୍ଖଚୂଡ଼ ନାଗୁଣୀ। ନନ୍ଦିଘୋଷ ରଥରେ 9 ଜଣ ଦେବାଦେବୀ ବାସ କରନ୍ତି। ବରାହ, ଗୋବର୍ଦ୍ଧନ, କ୍ରିଷ୍ଣା, ଗୋପୀକୃଷ୍ଣା, ନୃସିଂହ, ରାମ, ନାରାୟଣ, ତ୍ରିବିକ୍ରମ, ହନୁମାନ, ରୁଦ୍ର। ନନ୍ଦିଘୋଷ ରଥକୁ ଗରୁଡ଼ ଧ୍ୱଜ ଓ କପିଳ ଧ୍ୱଜ ମଧ୍ୟ କୁହାଯାଏ। ତାଳଧ୍ୱଜ। ତାଳଧ୍ୱଜ ରଥରେ ବଡ଼ ଠାକୁର ଶ୍ରୀ ବଳଭଦ୍ର ବିରାଜମାନ ହୁଅନ୍ତି। ରାମକୃଷ୍ଣଙ୍କୁ ସାଙ୍ଗରେ ଧରି ଏହି ରଥରେ ଶ୍ରୀଗୁଣ୍ଡିଚା ମନ୍ଦିରକୁ ଯାଇଥାନ୍ତି ବଳଭଦ୍ର। ନନ୍ଦିଘୋଷ ରଥଠାରୁ ଆକାରରେ ସାମାନ୍ୟ ଛୋଟ ବଳଭଦ୍ରଙ୍କ ତାଳଧ୍ୱଜ। ରଥର ଉଚ୍ଚତା 43 ଫୁଟ 3 ଇଞ୍ଚ, ଲମ୍ବ ଓ ପ୍ରସ୍ଥ ଉଭୟ 33 ଫୁଟ। 763 ଖଣ୍ଡ କାଠରେ ଏହି ରଥ ନିର୍ମିତ। ତାଳଧ୍ୱଜରେ ମୋଟ ଚକ ସଂଖ୍ୟା 14। ଚକର ବ୍ୟାସ ନନ୍ଦିଘୋଷ ଭଳି 7 ମିଟର। ନୀଳ ସବୁଜ ସହ ଲାଲ ରଙ୍ଗର ବସ୍ତ୍ରରେ ଆଚ୍ଛାଦିତ ହୋଇଥାଏ ତାଳଧ୍ୱଜ ରଥ। ଏହାକୁ ଜଗି ରହିଥାନ୍ତି ବାସୁଦେବ। ରଥର ସାରଥୀ ମାତଲି, ପତାକାର ନାମ ୟୁନାନୀ। ତାଳଧ୍ୱଜ ରଥର ଅଶ୍ୱମାନେ ହେଲେ ତୀବ୍ର, ଘୋର, ଦୀର୍ଘଶର୍ମା, ସ୍ୱର୍ଣ୍ଣନାଭ। ଦଉଡ଼ିର ନାମ ବାସୁକୀ ନାଗ। ନଅ ପାର୍ଶ୍ୱ ଦେବାଦେବୀଙ୍କ ନାଁ ଗଣେଶ, କାର୍ତ୍ତିକେୟ, ସର୍ବମଙ୍ଗଳା, ହଟାୟୁଧ, ମୃତ୍ୟୁଞ୍ଜୟ, ନତାମ୍ବର, ମୁକ୍ତେଶ୍ୱର, ଶେଷଦେବ। ଦେବଦଳନ। ଦେବୀ ସୁଭଦ୍ରାଙ୍କ ରଥର ନାଁ ଦେବଦଳନ। ଏହାକୁ ଦର୍ପଦଳନ ଓ ପଦ୍ମଧ୍ୱଜ ମଧ୍ୟ କୁହାଯାଏ। ସୁଦର୍ଶନଙ୍କୁ ସାଙ୍ଗରେ ଧରି ଦେବଦଳନ ରଥରେ ବସି ଶ୍ରୀଗୁଣ୍ଡିଚା ମନ୍ଦିରକୁ ଯାଇଥାନ୍ତି ଦେବୀ ସୁଭଦ୍ରା। ନନ୍ଦିଘୋଷ ଓ ତାଳଧ୍ୱଜଠାରୁ ଦେବଦଳନ ରଥର ଆକାର ଛୋଟ। ଏହାର ଉଚ୍ଚତା 42 ଫୁଟ 3 ଇଞ୍ଚ, ଲମ୍ବ ଓ ପ୍ରସ୍ଥ ଉଭୟ 31 ଫୁଟ 6 ଇଞ୍ଚ। ଚକର ସଂଖ୍ୟା 12। ପ୍ରତି ଚକର ବ୍ୟାସ ଆକାର ସେହି 7 ଫୁଟ। 593 ଖଣ୍ଡ କାଠରେ ନିର୍ମିତ ଏହି ଦେବଦଳନ ରଥ। ଲାଲ ଓ କଳା ରଙ୍ଗର ବସ୍ତ୍ରରେ ଏହି ରଥ ଆଚ୍ଛାଦିତ। ରଥକୁ ଜଗିଥାନ୍ତି ଜୟଦୁର୍ଗା। ରଥର ସାରଥୀ ଅର୍ଜୁନ, ପତାକା ନାଦାମ୍ବିକା। ଅଶ୍ୱର ନାମ ରୋଚିକା, ମୋଚିକା, ଜିତା, ଅପରାଜିତା। ଦଉଡ଼ିର ନାମ ସ୍ୱର୍ଣ୍ଣଚୂଡ଼ା ନାଗୁଣୀ। ରଥରେ ବାସ କରିଥାନ୍ତି 9 ଜଣ ପାର୍ଶ୍ୱ ଦେବାଦେବୀ: ଚଣ୍ଡୀ, ଚାମୁଣ୍ଡା, ଉଗ୍ରତାରା, ବନଦୁର୍ଗା, ସୁଲିଦୁର୍ଗା, ବରାହୀ, ଶ୍ୟାମାକାଳୀ, ମଙ୍ଗଳା ଓ ବିମଳା।